ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ମସଲା ଅଣ୍ଡାର ଗୋଟେ ବହୁତ ସହଜ ଆଉ ଟେଷ୍ଟି ରେସିପି ବନେଇବା, ଯାହା 15ରୁ 20 ମିନିଟ୍ରେ ରେଡ଼ି ହେଇଯିବ ଆଉ ଭାତ ରୁଟି ସହିତ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ରେସିପିଟିକୁ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ 5 ଚାମଚ ତେଲ ନେଇଛି, ବଡ଼ ଚାମଚ ତେଲ ନେଇଛି। ତାପରେ ଗୋଟେ ମୁଁ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ନେଇଛି। ପ୍ରଥମେ ଆମେ ପିଆଜକୁ ଫ୍ରାଏ କରିବା। ପିଆଜକୁ ପୁରା ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଫ୍ରାଏ ହେଇସାରିଲା ପରେ ବାକି ତକ ମସଲା ଆମେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ପିଆଜ ଭାଜି ହେଇ ଆସିଲାଣି। ଆଉ ଟିକେ ଫ୍ରାଏ କରିବା। ଏବେ ପୁରା ଭାଜି ହେଇଗଲାଣି ପିଆଜଟା। ତାପରେ ମୁଁ ଗୋଟେ ଟମାଟୋ, ବଡ଼ ସାଇଜ୍ର ଟମାଟୋ ବି ନେଇଛି, ତାକୁ ପୁରା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଏବେ ମିଶାଇବି। ଟମାଟୋକୁ ବି ଆମେ ପିଆଜ ସହିତ କିଛି ସମୟ ଫ୍ରାଏ କରିବା। ପିଆଜ ସହିତ ଟମାଟୋ ଟିକେ ମିକ୍ସ ହେଇଯିବ ଆଉ ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ବାକି ତକ ମସଲା ଆମେ ଆଡ଼୍ କରିବା। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି, ଯେତିକି ଲୁଣ ଦରକାର ସେତିକି ନେଇଛି। ତାପରେ ଲୁଣ ନେଇ ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ମିଶାଇଛି ଅଧା ଚାମଚ, ସବୁ ଅଧା ଚାମଚ ଲେଖା ମିଶାଇଛି। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ ଆଉ ଜିରା ଗୁଣ୍ଡ ଅଧା ଚାମଚ। ଏ ବେସିକ୍ ମସଲା ଗୁଡ଼ା ହିଁ ଆଡ଼୍ କରିଛି, ଆଉ କିଛି ଏକ୍ସଟ୍ରା ଆଡ଼୍ କରିନି। ତାପରେ ଗୋଟେ ଚାମଚ ଖାଲି ଅଦା ରସୁଣର ପେଷ୍ଟ ନେଇଛି, ତାକୁ ବି ଆମେ ଭଲ ଭାବରେ ମିଶାଇବା। ଭଲ ଭାବରେ ସବୁ ମସଲା ତାକୁ ମିକ୍ସ କରିସାରିଲା ପରେ ୟାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିବା। ଏଇସବୁ ମସଲାକୁ ଆମେ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ମସଲାକୁ ଭଲ ଭାବରେ କୁକ୍ ହେବା ପାଇଁ ଦେବା। ତାହେଲେ ଏଇଠି ମସଲାକୁ ଆମେ କୁକ୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏ ରେସିପିଟି ଆପଣମାନେ ପୁରା ଦେଖନ୍ତୁ, ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଟେଷ୍ଟି ରେସିପି ହେଇଥିଲା ଆଉ ବହୁତ ଭଲ ବି ଲାଗିଥିଲା ଖାଇବା ପାଇଁ। ନିଶ୍ଚୟ ଟ୍ରାଏ କରିବେ ଆଉ ଯଦି ଭଲ ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋର ସବୁ ରେସିପିର ନୋଟିଫିକେସନ୍ ଗୁଡ଼ାକ ଆପଣ ପାଇପାରିବେ। ତାହେଲେ ଏବେ ଦେଖନ୍ତୁ, ଆମର ମସଲାଟା ପୁରା ରେଡ଼ି ହେଇଗଲାଣି। ମୋତେ ଏଇଠି ଟିକେ ପାଣି ଦରକାର ହେବ, ତ 3ରୁ 4 ଚାମଚ ପାଣି ମୁଁ ଆଡ଼୍ କରିଛି ସବୁ ମସଲାଟା ଭଲ ଭାବରେ ମିକ୍ସ ହେବା ପାଇଁ। ପାଣି ଦେଇ ସାରିଲା ପରେ ଆମେ ମସଲାକୁ ଆଉ କିଛି ସମୟ, ପାଖାପାଖି ଗୋଟେ ମିନିଟ୍ ଫ୍ରାଏ କରିବା। ଅଣ୍ଡାର ତ ବହୁତ ପ୍ରକାର ରେସିପି ଆପଣମାନେ ତିଆରି କରିଥିବେ, ତ ଆମ ଓଡ଼ିଆ ଷ୍ଟାଇଲର ଏ ଅଣ୍ଡା ରେସିପିଟି ଥରେ ତିଆରି କରନ୍ତୁ। ଆଉ କେମିତି ଲାଗିଲା ରେସିପିଟି, ମୁଁ ତ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲା କି ନାହିଁ ନିଶ୍ଚୟ ଜଣାଇବେ। ତାହେଲେ ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲାଣି। ଆଉ ଟିକେ ସମୟ ଆମେ ମସଲାକୁ, ଟିକେ ପାଣି ଅଛି, ପାଣିଟା ଶୁଖିବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବା। ଏବେ ଆମର ମସଲା ରେଡ଼ି ହେଇଗଲାଣି। ମସଲାରୁ ପାଣି ବି ଶୁଖି ଆସିଲାଣି ଆଉ ମସଲାଟା ପୁରା ବଢ଼ିଆ କଲର୍ ବି ଆସିଗଲାଣି ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ମୁଁ ଏଇଠି ଅଣ୍ଡାକୁ ବଏଲ୍ କରିକି ରଖିଥିଲି ଆଗରୁ। ତ ଏବେ ମସଲା ହେଇଗଲା ପରେ ଆମେ ସେଥିରେ ଅଣ୍ଡାକୁ ଫାଳ କରିକି ସେଥିରେ ଦେବା, ମସଲା ସହିତ ଆଡ଼୍ କରିବା। ମୁଁ ଏମିତି ଫାଳ କରିଛି, ଅଣ୍ଡାକୁ ଦୁଇ ଫାଳ ଲେଖା କରିଛି। ଆପଣ ଯେମିତି ଫାଳ କରିବାକୁ ଚାହିଁଲେ ସେମିତି ଫାଳ କରିପାରିବେ। ତାପରେ ମୁଁ ଅଣ୍ଡାକୁ ଏମିତି ଓଲଟା ପଟ ରଖିବି। ସବୁତକ ଅଣ୍ଡା ଫାଳ କରିକି ଆମେ ଏମିତି ମସଲାରେ ରଖିବା ଆଉ ତାକୁ କିଛି ସମୟ ଫ୍ରାଏ ହେବା ପାଇଁ ଦେବା। ତାପରେ ତା ଆର ପଟଟା ଓଲଟା କରିକି ଆମେ ଦୁଇ ସାଇଡ଼ରୁ ତାକୁ ଫ୍ରାଏ କରିବା ମସଲା ସହିତ ଭଲରେ ମିକ୍ସ କରିକି। ଏମିତି ମସଲା ଟିକେ ଉପରକୁ ବି ଦେଇଦେବା, ଅଣ୍ଡା ଉପରକୁ ମସଲା ଟିକେ ଲାଗିଯିବ। ମସଲା ତ ପୁରା ଫ୍ରାଏ ହେଇଯାଇଛି, ତ ଅଣ୍ଡାକୁ ବେଶୀ ସମୟ ଲାଗିବନି କୁକ୍ ହେବା ପାଇଁ। ବହୁତ କମ୍ ସମୟରେ, 5ରୁ 6 ମିନିଟ୍ରେ ଆମର ମସଲା ଅଣ୍ଡା ରେଡ଼ି ହେଇଯିବ। ଏଇଠି ମୁଁ ମସଲାକୁ ଉପର ପଟେ ବି ଭଲ ଭାବରେ ଲଗେଇ ଦେଇଛି, ତ ଦୁଇ ସାଇଡ଼୍ରେ ମସଲା ଭଲ ଭାବରେ ଲାଗିଯାଇଛି। ଏବେ ଆମେ ଏପଟ ସାଇଡ଼୍କୁ 2 ମିନିଟ୍ ଛାଡ଼ିଦେବା କୁକ୍ ହେବା ପାଇଁ ବା ଅଣ୍ଡାକୁ ଫ୍ରାଏ ହେବା ପାଇଁ। 2 ମିନିଟ୍ ପରେ ଆମେ ଅଣ୍ଡାକୁ ଓଲଟେଇବା। ଏଠି ଆମର 2 ମିନିଟ୍ ହେଇଗଲାଣି। ମୁଁ ଏବେ ଅଣ୍ଡାକୁ ଓଲଟେଇ ଦେଉଛି। ସବୁ ଅଣ୍ଡାକୁ ଏମିତି ଓଲଟେଇ ଦେଇ ସାରିଲା ପରେ ତାକୁ ଆମେ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପାଇଁ ପ୍ୟାନ୍ରେ ଛାଡ଼ିଦେବା। ତା ତଳ ପଟଟା ବି ଟିକେ କୁକ୍ ହେବ ବା ଫ୍ରାଏ ହେବ ଆଉ ଅଣ୍ଡା ସହିତ ମସଲା ଭଲ ଭାବରେ ମିକ୍ସ ହେଇଯିବ। 5ରୁ 6 ମିନିଟ୍ ପରେ ଆମର ମସଲା ଅଣ୍ଡା ପୁରାପୁରି ରେଡ଼ି ହେଇଯିବ। ଆଉ ତାହା ରେଡ଼ି ହେଇଗଲା ପରେ ଆମେ ସେଥିରେ ଟିକେ କଟା ହେଇଥିବା ଧନିଆ ପତ୍ର ଦେଇଦେବା, ଟିକେ ବଢ଼ିଆ ଫ୍ଲେଭର୍ ଆସିବ। ତାହେଲେ ଆମର ଅଣ୍ଡା ମସଲା ରେଡ଼ି ହେଇଗଲା। ଆଜି ପାଇଁ ଏତିକିରେ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ବାଏ।